ସଭାକୁ ଡାକିଲେ, ଖାଇବାକୁ ଦେଲେନି। ଅଙ୍ଗୁର ଖାଇ ଘରକୁ ଫେରିଲେ ମହିଳା। ଅଧାରୁ ଚେୟାର ଖାଲି। ବିଜେଡି ସରକାର ସଭାରେ ମିଳିଲାନି ଖାଇବାକୁ। ଖରାବେଳିଆ ସମୟରେ ଭୋକ ବିକଳରେ ରାଗି ପାଚି ଲାଲ ହେଇଗଲେ ମହିଳା। କିଏ ପାଣି ପିଇ ଘରକୁ ଫେରିଲା ତ ଆଉ କିଏ ଖଟା ଅଙ୍ଗୁର ଖାଇଲା। ଗଲାବେଳେ କହିଦେଇ ଗଲେ, ଆଉ ଥରେ ଡାକିଲେ ଆସିବୁନି। ହେଲେ ସରକାରୀ କାର୍ଯ୍ୟକ୍ରମରେ ଏମିତି ଦୟନୀୟ ସ୍ଥିତି ପଛର କାରଣ ଜାଣିଲେ ଆପଣ ବି କହିବେ, ସଭା ଆୟୋଜନରେ ରହିଛି ବ୍ୟାପକ ତ୍ରୁଟି। ଜୋସ୍ରେ ହୋସ୍ ବିଗାଡ଼ୁଛି ବିଜେଡି। ଭୋକରେ ଅଭିଶାପ ଦେଉଛନ୍ତି ଲୋକେ। ଏମିତି ହେଲେ ଭୋଟ ମିଳିବ ତ? ଦେଖୁଛନ୍ତି ତ କେମିତି ବଡ଼ ବଡ଼ ହୋର୍ଡିଂରେ ଲେଖାଯାଇଛି ଆମ ହସ୍ପିଟାଲର ରୂପାନ୍ତରଣ। ହେଲେ କାର୍ଯ୍ୟକ୍ରମକୁ ଯେଉଁମାନେ ଆସିଲେ ତାଙ୍କ କଥାକୁ ସମ୍ପୂର୍ଣ୍ଣ ଭୁଲିଗଲେ ରାଜ୍ୟ ସରକାର। ଏମିତି ଅବ୍ୟବସ୍ଥା କଲେ ଯେ ସଭା ମଝିରୁ ଗାୟବ ହୋଇଗଲେ ଶତାଧିକ ଏସ୍ଏଚ୍ଜି ମହିଳା। ଚେୟାର ପକାଇବାକୁ ପ୍ରଶାସନ ପାଖରେ ଟଙ୍କା ଥିଲା, କିନ୍ତୁ ଟିଫିନ୍ କି ପାଣି ଯୋଗାଇ ପାରିଲା ନାହିଁ। ଏମିତି ଚିତ୍ର ସାମ୍ନାକୁ ଆସିଛି ନୂଆପଡ଼ା ଖଡ଼ିଆଳରୁ।
ପାଏନ୍ ଟିକେ ବି ନେଇ ମିଲି କି ନାସ୍ତା ବି ନେଇ ମିଲି। ଏଟା ନବୀନ ସରକାରର ପ୍ରୋବ୍ଲେମ୍ ଥିଲା ଯେ ଆସିଥିନୁ। ସିଆରପି ଡାକଲେ, ଏମବିକେ ଡାକିଥିଲେ।
ପଦାରେ ପଡ଼ିଲା ଆମ ହସ୍ପିଟାଲ କାର୍ଯ୍ୟକ୍ରମର ସତ। ଅଧାରୁ ଅଧିକାଂଶ ମହିଳା ଗାୟବ। ଯେତେ ଲୁଚେଇଲେ ବି ଲୁଚିଲାନି, ପଦାରେ ପଡ଼ିଗଲା ଆମ ହସ୍ପିଟାଲର ମୁଖା। ନିର୍ବାଚନ ପୂର୍ବରୁ ତରତର ହୋଇ ସଭା ଆୟୋଜନ କଲା ପ୍ରଶାସନ, କିନ୍ତୁ ଆସୁଥିବା ଅତିଥିଙ୍କୁ ଖାଇବା ପାଇଁ କୌଣସି ବ୍ୟବସ୍ଥା ନଥିଲା। ସେଇଥିଲାଗି ତ ଭୋକ ବିକଳରେ ରାଗ ଗରଗର ହୋଇ ଘରକୁ ପଳାଇଲେ ସମସ୍ତେ। ଖାଲି ଏତିକି ନୁହେଁ, ନିଜସ୍ୱ ଟଙ୍କାରୁ କେହି କେହି ଅଙ୍ଗୁର ଖାଇଛନ୍ତି ବୋଲି ଅଭିଯୋଗ ବି ହେଲା।
ଆମକେ ଏଦେ କିଛରା ନେଦି, ଆମେ ଏଦେ ଅଙ୍ଗୁର ସେଉଟା ଘିନି ଆନି ଗନୁ ଆର୍ ଖାଉଛୁ।
କେତେବେଲେ ନେଲ?
ହାଁ?
କେତେବେଲେ ନେଲ?
ଆମେ 4 ବଜେ ଆନୁ।
ଏଟା କ୍ୟା ପ୍ରୋଗ୍ରାମ ହଉଛି ଏଟା?
ନବୀନ ପଟ୍ଟନାୟକ ଡକେଇଛନ୍, ଯାଉଛୁ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରତି ସରକାରୀ କାମରେ ଏସ୍ଏଚ୍ଜି ମହିଳାଙ୍କୁ ମୋହରା କରି ଭୋଟ ନେଉଛନ୍ତି ରାଜ୍ୟ ସରକାର, କିନ୍ତୁ ସବୁଠୁ ଅଧିକ ହତାଦାର ସେମାନେ। ଆଶ୍ଚର୍ଯ୍ୟକର କଥା ହେଲା, ଏହି କାର୍ଯ୍ୟକ୍ରମରେ ପୁଣି ଉପସ୍ଥିତ ଥିଲେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ସହ ନୂଆପଡ଼ା ଜିଲ୍ଲାପାଳ ହେମକାନ୍ତ ସାଏ। କିନ୍ତୁ ଏତେ ମାତ୍ରାରେ ଅତିଥି ଥିବା ପରେ ବି ଏମିତି କେମିତି ଗୁରୁତର ତ୍ରୁଟି ରହିଲା, ସେ ନେଇ କିନ୍ତୁ କେହି ମୁହଁ ଖୋଲିଲେ ନାହିଁ। ନିର୍ବାଚନକୁ ଆଉ ମାତ୍ର 2 ମାସ ବାକି ଥିବାବେଳେ ଏବେ କାର୍ଯ୍ୟକ୍ରମ କରିବାରେ ବ୍ୟସ୍ତ ବିଜେଡି ସରକାର। ହେଲେ ଏମିତି ବିଚିତ୍ର ସ୍ଥିତି ହେଲେ ଆଗାମୀ ନିର୍ବାଚନରେ ଫଳ କ'ଣ ହେବ, ତାହା ଉଣା ଅଧିକେ ସମସ୍ତଙ୍କୁ ଜଣା। ନୂଆପଡ଼ା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।